Hello everyone, welcome back to your favorite channel. So friends, +3 1st semester core paper 2, ଏଟା ହେଉଛି unit 1, most important long question, ଯେଉଁଟାକି ରହିଛି ଫାର୍ଷ୍ଟ ଚାପ୍ଟର ଭାରତୀୟ ସମ୍ବିଧାନ ପ୍ରଣୟନ ସଭା, ସେଇ ଚାପ୍ଟର 1ର ଲଙ୍ଗ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ଯାହାକି ରହିଛି ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, salient features of Indian Constitution, long question dear friends. Friends, ଏ ପାଖରେ ଟିକେ ଇଣ୍ଟ୍ରୋଡକ୍ସନ୍ ପାଖରେ ଟିକେ ଆଡ଼୍ କରିଦେବେ, ସମ୍ବିଧାନ କାହାକୁ କୁହାଯାଏ ଏ ପାଖରେ ଟିକେ ଏକ୍ସପ୍ଲେନ୍ କରିକିନା ଆଡ଼୍ କରିଦେବେ, ଯାହାକି ଇଣ୍ଟ୍ରୋଡକ୍ସନ୍ ପରେ ଟିକେ ଜଷ୍ଟ 4-5 ଲାଇନ୍ ସେଣ୍ଟେନ୍ସ ଲେଖିଦେବେ, ତାପରେ ଏହାକୁ ଲେଖିଦେବେ ଟିକେ, ତାପରେ ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନହେଲେ PDFର ପାସୱାର୍ଡ଼ ପାଇପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ନଚେତ୍ ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକିନା PDF download କରିସାରିଲା ପରେ ଆପଣମାନେ ସେଥିରେ ପାସୱାର୍ଡ଼ ମାଗିବ। ଆପଣମାନେ ଯଦି ଭିଡ଼ିଓକୁ ସ୍କିପ୍ କରିବେ ତାହେଲେ ସେଇ ପାସୱାର୍ଡ଼ ପାଇପାରିବେ ନାହିଁ। ମୁଁ ମଝିରେ ମଝିରେ ସେଇ ପାସୱାର୍ଡ଼ ଗୋଟେ ଗୋଟେ କରିକିନା କହିବି କିମ୍ବା ଏଠି ଲେଖିକିନା ପ୍ରୋଭାଇଡ଼ କରିଦେବି, ଆପଣମାନେ ତାହାକୁ ଦେଖି ଦେଖିକିନା ପାସୱାର୍ଡ଼କୁ କଲେକ୍ଟ କରନ୍ତୁ ଏବଂ ଖୋଲିବା ସମୟରେ ପାସୱାର୍ଡ଼ ସେଠି ଏଣ୍ଟର କରନ୍ତୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏ ପାଖରେ ଇଣ୍ଟ୍ରୋଡକ୍ସନ୍ ଟିକେ ଲେଖିଦେବେ, ତାପରେ ଏଟାକୁ ଲେଖିବେ ଯେଉଁଟା ଲେଖିଛି ମୁଇଁ, ଭାରତୀୟ ସମ୍ବିଧାନର ମୁଖ୍ୟ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଏ ପାଖରେ ଜଷ୍ଟ ଟିକେ ଏକ୍ସପ୍ଲେନ୍ କରିଦେବେ ଫ୍ରେଣ୍ଡସ୍, ସମ୍ବିଧାନ କାହାକୁ କୁହାଯାଏ, କେମିତି ହେଇଥିଲା ତାହା ଟିକେ ଏକ୍ସପ୍ଲେନ୍ କରିଦେବେ। ତାପରେ ଏଟାକୁ ନେକ୍ସଟ ପଏଣ୍ଟ କରିକିନା ଲେଖିବେ, ତାପରେ ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବେ। ସୋ ଫ୍ରେଣ୍ଡସ୍, ପଏଣ୍ଟ 1A, point A ଯେଉଁଟାକି ରହିଛି ଲିଖିତ ସମ୍ବିଧାନ, ରିଟିନ୍ କନଷ୍ଟିଟ୍ୟୁସନ୍। ଫ୍ରେଣ୍ଡସ୍, ପାସୱାର୍ଡ଼ର ଫାଷ୍ଟ ନମ୍ବର ହେଲା, ମୁଁ ଏଠି ଗୋଟେ ଗୋଟେ କରିକିନା ଏଠି ଲେଖିଦେଉଛି, ଆପଣମାନେ ଏହାକୁ କଲେକ୍ଟ କରନ୍ତୁ ଆଉ ପାସୱାର୍ଡ଼ ଜାଗାରେ ଯାଇକିନା ଫିଲ୍ଅପ୍ କରିଦିଅନ୍ତୁ। Friends, first password 7। So friends, ଆମ ଦେଶର ସମ୍ବିଧାନ ଏକ ଲିଖିତ ସମ୍ବିଧାନ। ଆମେ ମୁଖ୍ୟତଃ ବ୍ରିଟିଶ ଶାସନ ପଦ୍ଧତିକୁ ଅନୁସରଣ କରୁଥିଲେ ମଧ୍ୟ ସେମାନଙ୍କର ଅଲିଖିତ ସମ୍ବିଧାନକୁ ଗ୍ରହଣ କରିନାହୁଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଆମ ଦେଶର ସମ୍ବିଧାନ ହେଉଛି ଏକ ଲିଖିତ ସମ୍ବିଧାନ, ଯାହାକି ଲେଖା ହେଇକିନା ରହିଛି। ଆମ ଦେଶ ବ୍ରିଟିଶମାନଙ୍କ ଶାସନ ପଦ୍ଧତିକୁ ଅନୁସରଣ କରୁଥିଲେ ମଧ୍ୟ ସେମାନଙ୍କର ଅଲିଖିତ ସମ୍ବିଧାନକୁ ଆମେ ଗ୍ରହଣ କରିନଥିଲୁ। ସମ୍ବିଧାନର ବ୍ୟବସ୍ଥା ଗୁଡ଼ିକୁ ନିର୍ଦ୍ଦିଷ୍ଟ ଓ ସ୍ପଷ୍ଟ କରିବାକୁ ଲିଖିତ ପ୍ରଣାଳୀ ଅବଲମ୍ବନ କରାଯାଇଛି। ଏହି ସମ୍ବିଧାନର ବ୍ୟବସ୍ଥା ଗୁଡ଼ିକୁ ନିର୍ଦ୍ଦିଷ୍ଟ ସ୍ପଷ୍ଟ କରିବାକୁ ଲିଖିତ ପ୍ରଣାଳୀ ଅବଲମ୍ବନ କରାଗଲା। ନେକ୍ସଟ ପଏଣ୍ଟ ରହିଛି ବୃହତ୍ ସମ୍ବିଧାନ। ପଏଣ୍ଟ ବି, ଭାରତ ସମ୍ବିଧାନକୁ ପୃଥିବୀର ବୃହତ୍ ସମ୍ବିଧାନ କହନ୍ତି। ଫ୍ରେଣ୍ଡସ୍, ଆମର ଭାରତ ସମ୍ବିଧାନକୁ ବୃହତ୍ ସମ୍ବିଧାନ ବୋଲିକିନା କହନ୍ତି। ସମ୍ବିଧାନ ପୃଥିବୀର ବୃହତ୍ ସମ୍ବିଧାନ, longest constitution in Indian constitution. ଏହି ସମ୍ବିଧାନରେ 355ଟି ଧାରା ଓ 12ଟି ଅନୁଚ୍ଛେଦ ରହିଛି। ବିଭିନ୍ନ ସମ୍ବିଧାନରୁ ଶ୍ରେଷ୍ଠ ଅଂଶଗୁଡ଼ିକୁ ଭାରତ ସମ୍ବିଧାନରେ ଯୋଗ କରାଯାଇଥିବାରୁ ଓ ସମସ୍ତ ବିଷୟକୁ ସ୍ପଷ୍ଟ ଏବଂ ବୋଧଗମ୍ୟ ହେଲା ପରେ ଲେଖାଯାଇଥିବାରୁ ଏହାର ଆକାର ବଡ଼ ହୋଇଛି। ଅନ୍ୟ ଦେଶରୁ ଆଣିକିନା ଆଡ଼୍ କରାଯାଇଛି ଫ୍ରେଣ୍ଡସ୍ ଆମ ସମ୍ବିଧାନରେ, ସେଥିପାଇଁ ଏହାର ଆକାର ବୃହତ୍ ରହିଛି। ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ସ ଯୁକ୍ତରାଷ୍ଟ୍ର ଆମେରିକାରୁ ଅଣାଗଲା, ସେଇଭଳି ରାଷ୍ଟ୍ରପତି ଶାସନ ଅନେକ ରହିଛି ଫ୍ରେଣ୍ଡସ୍। ସମ୍ବିଧାନ ସଂଶୋଧନ ଏଗୁଡ଼ିକ ଅନ୍ୟ ଅନ୍ୟ ଦେଶରୁ ଆଣିକିନା ଆମ ଭାରତ ସମ୍ବିଧାନରେ ଆଡ଼୍ କରାଯାଇଥିବାରୁ ଭାରତ ସମ୍ବିଧାନ ଏକ ବୃହତ ହୋଇପାରିଛି। ତାପରେ ନେକ୍ସଟ ପଏଣ୍ଟ ରହିଛି ଡିୟର ଫ୍ରେଣ୍ଡସ୍, ପ୍ରସ୍ତାବନା, ପ୍ରିଏମ୍ବଲ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ପଏଣ୍ଟ ଫ୍ରେଣ୍ଡସ୍। ସମ୍ବିଧାନର ପ୍ରସ୍ତାବନା ନିଶ୍ଚିତ ଭାବେ ଏକ ମୌଳିକ ବୈଶିଷ୍ଟ୍ୟ। ଏହି ପ୍ରସ୍ତାବନା ମଧ୍ୟରେ ସମ୍ବିଧାନର ସମସ୍ତ ବିଶେଷତ୍ୱ ପ୍ରତିଫଳିତ ହୋଇଛି। ସମ୍ବିଧାନର ବିଷୟବସ୍ତୁ ଏହି ପ୍ରସ୍ତାବନାରେ ହିଁ ଲିପିବଦ୍ଧ ହୋଇଅଛି, ପ୍ରତିଫଳିତ ହୋଇଛି। ପ୍ରସ୍ତାବନାରେ ରାଷ୍ଟ୍ରରେ ଲକ୍ଷ୍ୟ ଓ ପ୍ରକୃତି ବର୍ଣ୍ଣିତ ହୋଇଛି। ଏହି ପ୍ରସ୍ତାବନାରେ ଗୋଟିଏ ରାଷ୍ଟ୍ରର ଲକ୍ଷ୍ୟ, ପ୍ରକୃତି ବର୍ଣ୍ଣନା ରହିଛି। ନାଗରିକମାନଙ୍କୁ ରାଷ୍ଟ୍ର ଶାସନରେ ଅଂଶଗ୍ରହଣ କରିବାର ଯେଉଁ ସୁଯୋଗ ଏବଂ ସୁବିଧା ଦିଆଯାଇଛି ତାହା ମଧ୍ୟ ସ୍ପଷ୍ଟ କରି ଦିଆଯାଇଛି। ନାଗରିକମାନଙ୍କୁ ରାଷ୍ଟ୍ର ଶାସନରେ ପରିଚାଳନାରେ ଅଂଶଗ୍ରହଣ କରିବାକୁ ଯେଉଁ ସବୁ ସୁବିଧା ସୁଯୋଗ ଦିଆଯାଇଛି ତାହା ସ୍ପଷ୍ଟ କରି ଦିଆଯାଇଛି ଫ୍ରେଣ୍ଡସ୍। ନେକ୍ସଟ ପଏଣ୍ଟ ରହିଛି ଅନମନୀୟ ଓ ନମନୀୟ ମିଶ୍ରଣ, ରିଜିଡ଼ିଟି ଆଣ୍ଡ ଫ୍ଲେକ୍ସିବିଲିଟି ମିକ୍ସଡ। 3 number point option D, sorry friends, 4 number option D.
ଭାରତ ସମ୍ବିଧାନକୁ ସମ୍ପୂର୍ଣ୍ଣ ନମନୀୟ ସମ୍ବିଧାନ କିମ୍ବା ସମ୍ପୂର୍ଣ୍ଣ ଅନମନୀୟ କୁହାଯାଇପାରିବ ନାହିଁ। ଏହି ଭାରତୀୟ ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପରେ ନମନୀୟ କହିପାରିବା ନାହିଁ କିମ୍ବା ଅନମନୀୟ କୁହାଯାଇପାରିବ ନାହିଁ। ଏହାର ସଂଶୋଧନ ପ୍ରଣାଳୀ ଦୁଇ ପ୍ରକାର। ଏହି ଭାରତ ସମ୍ବିଧାନକୁ ସଂଶୋଧନ କରିବାର ପ୍ରଣାଳୀ ଦୁଇ ପ୍ରକାର ରହିଛି। ସମ୍ବିଧାନର କେତେକ ବ୍ୟବସ୍ଥା ଅତି ସହଜ ଏବଂ ସରଳ ଉପାୟରେ ସଂଶୋଧିତ ହେଉଥିବା ବେଳେ, ସମ୍ବିଧାନର ବ୍ୟବସ୍ଥା ଗୁଡ଼ିକ କେତେ ସହଜ ମାତ୍ରାରେ ହୋଇପାରୁଥିବା ବେଳେ ଅନ୍ୟ କେତେକ ବ୍ୟବସ୍ଥା ରହିଛି ଯାହାକି ଅତି ସହଜ ଜଟିଳ ପ୍ରଣାଳୀରେ ହୋଇଥାଏ। ଅନ୍ୟ ଅର୍ଥରେ କୁହାଯାଇପାରେ ଯେ ଏଠାରେ କେତେକ ବ୍ୟବସ୍ଥାକୁ ସାମ୍ବିଧାନିକ ଆଇନ ଭାବେ ବିଚାର କରାଯାଏ। ଏଣୁ ଏହା ସମ୍ପୂର୍ଣ୍ଣ ନମନୀୟ କିମ୍ବା ସମ୍ପୂର୍ଣ୍ଣ ଅନମନୀୟ ସାମ୍ବିଧାନିକ ସମ୍ବିଧାନ ହୋଇ ଉଭୟ ଏକ ମିଶ୍ରିତ ରୂପ, ଅନମନୀୟ ଏବଂ ନମନୀୟ ମିଶ୍ରିତ ହୋଇକିନା ରହିଛି ଫ୍ରେଣ୍ଡସ୍। ନେକ୍ସଟ ପଏଣ୍ଟ ରହିଛି ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ। ଭାରତର ନାଗରିକମାନଙ୍କୁ ଛଅ ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି ଫ୍ରେଣ୍ଡସ୍। ସେଗୁଡ଼ିକ ହେଲା ସମାନତା ଅଧିକାର, ସ୍ୱାଧୀନତା ଅଧିକାର, 3 ନମ୍ବର ଶୋଷଣ ବିରୋଧୀ ଅଧିକାର, 4 ନମ୍ବର ଧର୍ମଗତ ସ୍ୱାଧୀନତା ଅଧିକାର, 5 ନମ୍ବର ସାଂସ୍କୃତିକ ଏବଂ ଶିକ୍ଷାଗତ ଅଧିକାର, ଲାଷ୍ଟ ସାମ୍ବିଧାନିକ ପ୍ରତିକାର ଅଧିକାର। ସମ୍ବିଧାନ କେବଳ ଏହା ଅଧିକାର ଗୁଡ଼ିକୁ ସ୍ୱୀକୃତି ଦେଇନାହିଁ। ଏହି ସମ୍ବିଧାନ ଏହି ମୌଳିକ ଅଧିକାର ଗୁଡ଼ିକୁ କେବଳ ସ୍ୱୀକୃତି ଦେଇନାହିଁ, ଏହାର ସୁରକ୍ଷା ଦାୟିତ୍ୱ ମଧ୍ୟ ଦେଇଛି। ଏହାକୁ ରକ୍ଷଣାବେକ୍ଷଣ କରିବାର ଦାୟିତ୍ୱ ମଧ୍ୟ ଦେଇଛି। ଏହି ଅଧିକାର ଗୁଡ଼ିକୁ ସହଜରେ କ୍ଷୁଣ୍ଣ କରାଯାଇ ପାରିବ ନାହିଁ। ନାଗରିକ ତାର ଅଧିକାରର ସୁରକ୍ଷା ପାଇଁ ସିଧାସଳଖ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବ। ନାଗରିକମାନଙ୍କର ସୁରକ୍ଷା ପାଇଁ ସିଧାସଳଖ ଭାବରେ ସେ ଉଚ୍ଚ ନ୍ୟାୟାଳୟକୁ ଯାଇପାରିବ। ତାପରେ ନେକ୍ସଟ ପଏଣ୍ଟ ରହିଛି ଡିଅର୍ ଫ୍ରେଣ୍ଡସ୍, 6 ନମ୍ବର ପଏଣ୍ଟ, F number, ଯାହାକି ରହିଛି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି, Directive Principle of State Policy, ଯେଉଁଟାକି DPSP। ନାଗରିକମାନଙ୍କର ଆର୍ଥିକ ଉନ୍ନତି ଆଣିବା ଓ ସେମାନଙ୍କର ସାମାଜିକ ସ୍ଥିତିରେ ବିକାଶ ଘଟାଇବା ଲକ୍ଷ୍ୟରେ ସମ୍ବିଧାନ ଚତୁର୍ଥ ଭାଗରେ ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅନ୍ତରଣ କରାଯାଇଛି। ନାଗରିକମାନଙ୍କୁ ସମ୍ପୂର୍ଣ୍ଣ ତାଙ୍କର ସାମାଜିକ ସ୍ଥିତିରେ ବିକାଶ ଘଟାଇବା ପାଇଁ ସମ୍ବିଧାନର ଚତୁର୍ଥ ଭାଗରେ ଏହି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅନ୍ତରଣ କରାଯାଇଛି ଫ୍ରେଣ୍ଡସ୍। ରାଷ୍ଟ୍ରୀୟ ସଂସଦର ସସମ ବଣ୍ଟନ, ସମାନ କାମ ପାଇଁ ସମାନ ମଜୁରୀ, ଦୁର୍ବଳ ଶ୍ରେଣୀର ଲୋକଙ୍କ ପ୍ରତି ଅଧିକାର ଏବଂ ସ୍ୱତନ୍ତ୍ର ଦୃଷ୍ଟିଭଗ୍ନ ସଂସଦର ସୁରକ୍ଷା ପ୍ରଭୃତି ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ଅନ୍ତର୍ଭୁକ୍ତ ଓ ରାଷ୍ଟ୍ର ଏଗୁଡ଼ିକୁ ପାଳନ କରିବାକୁ ସମ୍ବିଧାନର ନିର୍ଦ୍ଦେଶ ରହିଛି। ନେକ୍ସଟ ପଏଣ୍ଟ ରହିଛି ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍। 7 ନମ୍ବର ପଏଣ୍ଟ, 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନର 51 ଖ ଧାରାରେ 10 ଗୋଟି ମୌଳିକ ଅଧିକାର, ସରି ଫ୍ରେଣ୍ଡସ୍, 10 ଗୋଟି ମୌଳିକ କର୍ତ୍ତବ୍ୟ ସଂଯୁକ୍ତ କରାଯାଇଛି। ସମ୍ବିଧାନର ଐକ୍ୟ ଓ ଅଖଣ୍ଡତା ପ୍ରତି ଅଙ୍ଗୀକାର, ପ୍ରକୃତି, ପରିବେଶ ଓ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ଓ ଜାତୀୟ ସମ୍ପତ୍ତିର ସୁରକ୍ଷା, ସ୍ୱାଧୀନତା ଆନ୍ଦୋଳନର ଆଦର୍ଶ ପ୍ରତି ସମ୍ମାନ ପ୍ରଦର୍ଶନ ଓ ବନ୍ୟପ୍ରାଣୀଙ୍କର ସୁରକ୍ଷା, ଜାତୀୟ ସଂହତିର ସୁରକ୍ଷା ପ୍ରଭୃତି ମୌଳିକ କର୍ତ୍ତବ୍ୟର ଅନ୍ତର୍ଭୁକ୍ତ ହୋଇଛି। ଫ୍ରେଣ୍ଡସ୍, ବନ୍ୟପ୍ରାଣୀଙ୍କର ସୁରକ୍ଷା, ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇବା, ବୀରପୁରୁଷମାନଙ୍କର ସମ୍ମାନ ଜଣାଇବା ତାଙ୍କୁ, ଏଗୁଡ଼ାକ ଏହି ମୌଳିକ କର୍ତ୍ତବ୍ୟରେ ରହିଛି। 14 ବର୍ଷରୁ କମ୍ ପିଲାମାନଙ୍କୁ ଶିକ୍ଷାଦାନ ପାଇଁ ଅଭିଭାବକମାନଙ୍କ ମୌଳିକ କର୍ତ୍ତବ୍ୟ ସମ୍ପ୍ରତି ଯୋଗ କରାଯାଇ ଏହାର ସଂଖ୍ୟା 11କୁ ବୃଦ୍ଧି କରାଯାଇଛି। ଅଭିଭାବକମାନଙ୍କ ମୌଳିକ କର୍ତ୍ତବ୍ୟ, 14 ବର୍ଷରୁ କମ୍ ପିଲାମାନଙ୍କୁ ମୁକ୍ତ ଶିକ୍ଷାଦାନ କରିବା ପାଇଁ ଅଭିଭାବକମାନଙ୍କୁ ମୌଳିକ କର୍ତ୍ତବ୍ୟ ସମ୍ପ୍ରତି ଯୋଗ କରାଯାଇଛି ଫ୍ରେଣ୍ଡସ୍। ନେକ୍ସଟ ପଏଣ୍ଟ ରହିଛି ଜନମଙ୍ଗଳ ରାଷ୍ଟ୍ର, ୱେଲଫେୟାର ଷ୍ଟେଟ୍। ଭାରତର ସାମାଜିକ ବ୍ୟବସ୍ଥାକୁ ଲକ୍ଷ୍ୟ ରଖି ସମ୍ବିଧାନର ପ୍ରଣେତାମାନେ ଭାରତକୁ ଏକ ଜନମଙ୍ଗଳ ରାଷ୍ଟ୍ର ଭାବେ ଗଠନ କରିଥିଲେ। ସାମାଜିକ ଭେଦଭାବର ବିଲୋପ, ଆର୍ଥିକ କାରଣରୁ ଦୁର୍ବଳ ଲୋକଙ୍କ ପ୍ରତି ସରକାରୀ ସହାୟତା, ନାରୀ ଓ ଶିଶୁମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା, ସଂହତିର ଦୃଢ଼ୀକରଣ ପରିବର୍ତ୍ତେ ସୁଷମ ବଣ୍ଟନ କରିବା ପ୍ରଭୃତି କାର୍ଯ୍ୟ ରାଷ୍ଟ୍ରକୁ କରିବାକୁ ଦିଆଯାଇଥିବାରୁ ଏହାକୁ ଜନମଙ୍ଗଳ ରାଷ୍ଟ୍ରର ମାନ୍ୟତା ଦିଆଯାଏ। ନେକ୍ସଟ ପଏଣ୍ଟ ରହିଛି ଫ୍ରେଣ୍ଡସ୍, ସାର୍ବଜନୀନ ସାବାଳକ ଭୋଟ ବ୍ୟବସ୍ଥା, ୟୁନିଭର୍ସାଲ ଆଡଲ୍ଟ ସଫ୍ରେଜ୍। ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ ଥିବାରୁ ନିର୍ବାଚନ ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ନିର୍ବାଚନରେ ଅଂଶଗ୍ରହଣ କରିବାର ଅଧିକାରକୁ ନାଗରିକର ରାଜନୈତିକ ଅଧିକାର ପର୍ଯ୍ୟାୟଭୁକ୍ତ କରାଯାଇଛି। ଭାରତରେ 18 ବର୍ଷରୁ ଉର୍ଦ୍ଧ୍ୱ ଯେକୌଣସି ନାଗରିକ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ ନିର୍ବାଚନରେ ଅଂଶଗ୍ରହଣ କରିପାରିବ। ସବୁ ସାବାଳକଙ୍କୁ ଭୋଟ ଅଧିକାର ଦେଇଥିବାରୁ ଭାରତ ପୃଥିବୀର ଅନ୍ୟତମ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ର ଭାବେ ସମ୍ମାନ ଲାଭ କରେ। ତାପରେ ନେକ୍ସଟ ପଏଣ୍ଟ ରହିଛି ଫ୍ରେଣ୍ଡସ୍, ଧର୍ମନିରପେକ୍ଷତା, ସେକୁଲାରିଜମ୍। ଭାରତ ସମ୍ବିଧାନରେ ନାଗରିକମାନଙ୍କୁ ଧର୍ମୀୟ ସ୍ୱାଧୀନତାର ଅଧିକାର ଦିଆଯାଇଛି। ଧର୍ମଗ୍ରହଣ, ପ୍ରଚାର ଓ ଉପାସନା କ୍ଷେତ୍ରରେ ନାଗରିକ ସମ୍ପୂର୍ଣ୍ଣ ସ୍ୱାଧୀନ। ରାଷ୍ଟ୍ର ଏଥିରେ ହସ୍ତକ୍ଷେପ କରେ ନାହିଁ। ଭାରତ ସମ୍ବିଧାନ ରାଷ୍ଟ୍ରକୁ ଧର୍ମଗତ ଦୃଷ୍ଟିକୋଣରୁ କୌଣସି ବାଛ ବିଚାର କରିବାକୁ ବାରଣ କରିଛି। ରାଷ୍ଟ୍ର କୌଣସି ପ୍ରକାର ଧର୍ମୀୟ କାର୍ଯ୍ୟ କରେ ନାହିଁ, ବରଂ ସବୁ ଧର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରେ। ନେକ୍ସଟ ରହିଛି ଫ୍ରେଣ୍ଡସ୍, ଲାଷ୍ଟ ପଏଣ୍ଟ ରହିଛି ସାଧାରଣତନ୍ତ୍ର, ରିପବ୍ଲିକ। ସାଧାରଣତନ୍ତ୍ର ସେହି ରାଷ୍ଟ୍ର ଯେଉଁ ରାଷ୍ଟ୍ରରେ ରାଷ୍ଟ୍ର ମୁଖ୍ୟ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି ଓ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ସମାପ୍ତ କଲାପରେ ଆପଣା ଛାଏଁ ସେହି ପଦବୀରୁ ଅପସାରିତ ହୁଅନ୍ତି। ସରି ଫ୍ରେଣ୍ଡସ୍, ମୁଁ ମଝିରେ ପାସୱାର୍ଡ଼ କହିପାରିଲି ନାହିଁ, ଗୋଟେ କହିଥିଲି, ଏବେ କହିଦେଉଛି, ଆପଣମାନେ ନୋଟ୍ କରିକିନା ରଖନ୍ତୁ। Second password 8, next password 4, next 7, ତାପରେ 0, ତାପରେ 7, ତାପରେ 4, next last password 5। 78470745। Dear student friends, ଆପଣମାନେ ଏଇ ପାସୱାର୍ଡ଼କୁ ଡାଉନଲୋଡ଼୍ କରିସାରିଲା ପରେ PDF ଆଗରେ ପାସୱାର୍ଡ଼ ଦେଖାଇବ। ଏଇ ପାସୱାର୍ଡ଼କୁ ଆପଣମାନେ ସେଠି ଫିଲ୍ଅପ୍ କରିଦେବେ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ଫ୍ରେଶ୍ କ୍ଲାସ୍ରେ। ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍।